ଉଦାହରଣ ସ୍ୱରୂପ ବନ୍ଦା ଗାଁରେ ମୁଇଁ ପ୍ରୋଗ୍ରାମ କରୁଥାଏ, ଘନ ଘନ ଫୋନ୍ ଆସିଲା ମୋର ଫୋବାର ଦେଖିଲେ ମୁଇଁ କାଟି କାଟି ଦଉଥାଏ, ଉଠେଇ ଦଉଥାଏ, ଫେର ସେ କାଟି ଦଉଥାନ୍ କରୁଥାନ୍। ଅମିତ ଭାଇକେ ଆମର ଯେନ୍ ପେଡ଼ ବଜାଉଛେ ସେ ଭାଇକେ ଧରେଇଦେଲି ଫୋନ୍। ସେ ମତେ ଆସିକରି କହେଲା, ନାଇଁ ଦାଦା, ଆରୁ ଘରକେ ପରେ ଜଲ୍ଦି ଯାଉଁ, ଏନ୍ତା ଏନ୍ତା କଥା, ଆପଣଙ୍କର ୱାଇଫର ଏନ୍ତା ଏନ୍ତା ଅସୁବିଧା ହେଇଛେ, ଗୋଟେ ଛୁଆଟେ ହେଇଛେ, ଖରାପ ହେଇଯାଇଛି। ରୋତ ଗ୍ରାମରେ ତୁଳସୀ ରାମାୟଣ ପାରାୟଣ ମହାଯଜ୍ଞ ସପ୍ତମ ଦିନରେ ପହଞ୍ଚିଛନ୍ତି। ଆଜି ବିଶ୍ରାମ ହେବେ। ରୋତ ଗ୍ରାମର ସମସ୍ତ ଭକ୍ତବୃନ୍ଦମାନଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଭାଗବତମରେ ଆମେ ପଢୁଥିଲା ବେଳେ ଗୋଟିଏ କଥା ମନେ ପଡ଼ନ୍ତି, କ'ଣ? ଧର୍ମಂ ସ୍ୱନୁଷ୍ଠିତା ପୁଂସାଃ ବିଶ୍ୱକ୍ସେନ କଥା ସୁଜଃ ନୋତ୍ପାଦୟତେ ୟଦିମରତି ଶ୍ରମ ଏବ ହି କେବଳ। ଆପଣମାନେ ନାଇଁ ବୁଝିପାରିଥିବେ ଶ୍ଲୋକକୁ, ଜଗନ୍ନାଥ ଦାସ ଓଡ଼ିଆରେ ଲେଖିଲେ, ହରି ଚରିତ ଶୁଣି ଯେବେ ଭକ୍ତି ନ ଜନ୍ମେ ମୂଢ଼ ଭାବେ, କେବଳ ଶ୍ରମ ତାହାଙ୍କର କାହୁଁ ତରିବେ ତମ ଘର। ଭଗବାନଙ୍କର କଥା ଶୁଣି ସାରିଲା ପରେ ଯଦି ହୃଦୟରେ ଭକ୍ତିର ଜାଗ୍ରତ ନ ହେଲା, ତାହେଲେ କେବଳ ଶ୍ରମ ମାତ୍ର ସାର। ଭଗବାନଙ୍କର ନାମରେ ତ ପୁଣ୍ୟ ମିଳେ, କିନ୍ତୁ ଯଦି ହୃଦୟରେ ଭକ୍ତିର ଜାଗ୍ରତ ନ ହେଲା, ଜାଣନ୍ତୁ ଆପଣ ଠିକ ରୂପରେ ଭଗବାନଙ୍କର କଥାକୁ ଶୁଣିପାରି ନାହାନ୍ତି। ଆପଣ ଗୋଟେ ମେଡିସିନକୁ ଦେଖିବେ, ମେଡିସିନ ଯେନ୍ ମେଡିସିନ ଜୀବନ ବଞ୍ଚାସି, ସେ ମେଡିସିନ ଫେର ଜୀବନ ବି ନେଇ ପାରସି। ଡକ୍ଟର କହିଥିବେ ଲାରିଆଗୋ 500 ଗୋଟେ ଖାଇବ ବୋଲିକରି, ଆପଣ ତିନିଟା ଯଦି 500ର 1500 ଟୋଟାଲ ଖାଇଦେବେ ବୋଲେ କେନ୍ତା ହେବ? ମୃତ୍ୟୁବରଣ କରିବେ। ତଦ୍ରୂପ ସବୁ ଜିନିଷର ଗୋଟେ ଅନୁପାନ ଅଛି, ସବୁ ଜିନିଷର ଗୋଟେ ରୁଲ ଆଣ୍ଡ ରେଗୁଲେସନ, ନୀତି ଏବଂ ନିୟମ ଅଛି। ଭଗବାନଙ୍କର ଦରବାରରେ ଭଗବାନଙ୍କର କଥାକୁ ଏକ ମନ ଏକ ଚିତ୍ତରେ ଶ୍ରବଣ କଲେ, ଗାୟକ କିମ୍ବା ବକ୍ତା ଆପଣ ଯଦି ଠିକ ରୂପରେ ଶୁଣିଲେ ଯେ ସେ ଠିକ ରୂପରେ କହିପାରିବେ। କିନ୍ତୁ ରୋତ ଗ୍ରାମରେ ମୁଇଁ ଯାହା କହିଛେ ଆପଣମାନେ ମାନିଛନ୍, ବହୁତ ଆନନ୍ଦର ସହିତ ଭଗବାନଙ୍କ ଦିବ୍ୟ କଥାକୁ ଶ୍ରବଣ କରୁଥିଲେ। ଆଜି ହେଲେ ବିଶ୍ରାମ ଦିବସ। ଆମେ ବିଶ୍ରାମ ଦିବସରେ ଏ 7 ଦିନ ଆପଣଙ୍କୁ ମୁଇଁ ଗାଇଲି, ପ୍ରବଚନ ବି କଲି, ମଝି ମଝି କହିଲି ବି ଆପଣମାନଙ୍କୁ ଟିକେ ଟିକେ ବସିଥିବେ, ହଠାତ୍ ତାର ମାନେ ଗୋଡ଼ ହାତ ପେନ୍ ହେବା ବୋଲିକରି ଭଜନ ବି ଗୋଟେ ଗୋଟେ ଗାଇଲି ଆପଣମାନଙ୍କର ଆଗରେ। ଇ ପେଣ୍ଡାଲ ଭିତରୁ ଯେକୌଣସି ଶ୍ରୋତା, ଯେକୌଣସି ସଜ୍ଜନ ଆପଣମାନେ କହୁନ୍ ଯେ 7 ଦିନ ଭିତରେ ଆପଣ ଯେନ୍ ରୋତ ଗ୍ରାମରେ ରାମାୟଣ ପଢ଼ାଗଲା, ଯେନ୍ ଆପଣମାନେ ଏତେ ଟଙ୍କା ଖର୍ଚ୍ଚ କଲେ, ମିନିମମ୍ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବା ଏଇ ଜାଗାରେ, ଖାନା ପିନା, ପୂଜକ, ଗାୟକକୁ ସବୁ ଦେଖମା ବେଲେ, ହଁ କି ନାଇଁ? ହଁ। ତ ଆମେ ଫେର ଲାଭ ପାଉଥିବାର କଥା ନା, ଗୋଟେ ଜିନିଷଟେ କରିକିରି ଆମେ ଲାଭ ପାଉଥିବାର କଥା। ମନେ କର, ଟେଣ୍ଟ ସାଉଣ୍ଡକୁ ଯଦି ପଚରାଯିବା, ତୁମେ ଯେନ୍ ରୋତରେ ଖଟିଛ ଏ 7 ଦିନ, ତୁମେ କାଣା ପାଇଲ ହୋ ଖଟିଛ ଯେ? ନାଇଁ ଭାଇ, ମୋର ପାରିଶ୍ରମିକ ମୁଇଁ ପାଇଛେଁ ବୋଲବେ ସେ ଭାଇ। ମତେ ଯଦି ପଚରାଯିବା, ଆଜ୍ଞା ଆପଣ 7 ଦିନ ଘର ଦ୍ୱାର ସବୁ ଛାଡ଼ିକରି ଆଇଛନ୍, ରୋତ ଗାଁରେ ଡେରା ପକେଇକରି 7 ଦିନ ହେଲା ଅଛନ୍, ଆପଣ କାଣା ପାଇଲେ? ମୁଇଁ ବି ପାଇଲି ଆଜ୍ଞା, 5 ହଉ 10 ହଉ, ମତେ ବି ଦକ୍ଷିଣା ସ୍ୱରୂପ ଦେଇଛନ୍। ମ୍ୟୁଜିକ ସେଟ୍କୁ ବି ଯଦି ପଚରାଯିବା, ସେମାନେ ବି କହିବେ। ତ ଆପଣଙ୍କୁ ମୁଇଁ ପଚରଉଛେଁ, ରୋତର ଗ୍ରାମବାସୀମାନଙ୍କୁ ତଥା ଉପସ୍ଥିତ ଭକ୍ତବୃନ୍ଦଙ୍କୁ, ଆପଣ ଯେନ୍ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ଆପଣ କାଣା ପାଇଲେ କେ? ଯଦି ନି ପାଇଲେ ବୋଇଲେ ବି ନି ପାଇରେ ଆଜ୍ଞା ବୋଲୁନ୍, ଆଉ ଯଦି ପାଇଲେ ବୋଇଲେ ବି ଆପଣମାନେ କହୁନ୍ କାଣା ପାଇଲେ ଯେ। ଜ୍ଞାନ ତ ଏଇଟା ଆପଣମାନେ ରାମାୟଣ ବହି ଘରେ ରଖିକରି ବି କେନ୍ ବକ୍ତା ଠାନୁ ଆଣିକରି ବି ପାଇଥିତେ ଆଜ୍ଞା। ଆପଣମାନେ ଆଉର କାଣା ଭାବୁଛନ୍? ଆଜ୍ଞା ମାନେ ତ ଜ୍ଞାନ ବୋଇଲେ ଆପଣ କାଣା ଭାବୁଛନ୍? ବୋଇଲେ ଜ୍ଞାନ ଯଦି ଜଣେ ଲୋକ ଜ୍ଞାନ ପାଇବାର ଲାଗି ଚାହିଁବା ବେଲେ 2-3 ଲାଖ ଖର୍ଚ୍ଚା କଲେ ଯେ ଜ୍ଞାନ ପାଇବେ, ନହେଲେ କାହିଁ ପାଇବେ ନାଇଁ। ହଁ, ଇନେ ତ ଜ୍ଞାନ ବି ପାଇଛୁ ସତ୍ୟ, ଏଟା ବି ଭୁଲ କଥା ନୁହେଁ। ଜ୍ଞାନ ବି ପାଇଛୁ, ପୁଣ୍ୟ ବି ପାଇଛୁ, କିନ୍ତୁ ଆମେ ଏଇଟା ନାଇଁ ଦେଖେଇ ପାରୁ ଯେ ଆମେ ପୁଣ୍ୟ ଆଜ୍ଞା ପାଇଛୁ, ଏତ୍କି ପାଇଛୁ ବୋଲିକି ଦେଖେଇ ପାରମା? ଏତ୍କି କି କେତେ ଯେ କେଜେ କି 2 କେଜି ପୁଣ୍ୟ କି କେତେ ଯେ ଆମେ ତ ଦେଖେଇ ଦେଇ ନାଇଁ ପାରୁ। କିନ୍ତୁ ଗୋଟେ ଜିନିଷ ଇନେ ଅନୁଭବ କରୁଛୁ ଆମେ। କାଣା ଅନୁଭବ କରୁଛୁ? ନାଇଁ, ଏ ଦୁନିଆରେ ଦେଖିବେ, ଦୁନିଆ ହଉଛେ ଦୁଃଖର ସଂସାର। ପ୍ରତ୍ୟେକ ମଣିଷ ଦୁଃଖୀ। ମାର୍କଣ୍ଡ ପୁରାଣରେ କହିଲେ, ଅତି ଦୁଃଖମୟ ଇହ ସଂସାର କେବଳ, କୋଇ ତନ ସେ ଦୁଃଖୀ, କୋଇ ମନ ସେ ଦୁଃଖୀ। କାହାର ଦେହେ ରୋଗ ବେମାର ଅଛେ, କିଏ ଦେହର ଲାଗି ଦୁଃଖୀ, ଧନ ଅଛେ କିନ୍ତୁ ଦେହର ଲାଗି ଦୁଃଖୀ। କାହାର ଦେହେ ଠିକ ଅଛେ, ପୁରା ସୁସ୍ଥ ସବଳ, ରୋଗ ବେମାର କିଛି ନାଇଁନ, କିନ୍ତୁ ମନରେ ଦୁଃଖୀ କିଏ? କାହାର ଛୁଆ ପିଲା ଅଛେ ଯେ ଦୁଃଖ ପାଉଛେ, ନେ ବୁଆ ନିନ୍ଦା ବଦନାମ ମାନୁଛନ୍, ମା ବୁଆ କେ ନେଇ ପଚରାବାର, ମୁଇଁ କାଁ ହେଲା ବଞ୍ଝା ବାନ୍ଧେନ ହେଇଥିଲେ ଲାଭ ଦେଇଥିତା, ଏନ୍ତା ପୁଅ ଝି ମତେ ଦରକାର ନାଇଁ ଥାଏ ବୋଲୁଛେ କିଏ? ସେ ଦୁଃଖରେ ଦୁଃଖୀ। ପୁଅ ଝି ପାଇଛେ ଯେ ବି ଦୁଃଖୀ। କିଏ ପୁଅ ଝିଅ ନେଇ ପାଇବାର ଯେ ଭଗବାନ ମତେ ପୁଅ ଝିଅଟେ ଦିଅ ବୋଲିକିରି ସେ ଦୁଃଖରେ ଦୁଃଖୀ ଅଛେ କିଏ? କାହାର ନା ଖାଇବାକେ ନାଇଁ ନ ଯେ ସେ ଦୁଃଖରେ ଦୁଃଖୀ। କାହାର ନା ଖାଇବାକେ ଅଛେ, ଡକ୍ଟର ମନା କରିଥିବେ, ଖାଇ ନାଇଁ ପାରୁଥାଏ, ସେ ଦୁଃଖରେ ଦୁଃଖୀ। ଗୁଟେ ଗୁଟେ ଲୋକ ଏନ୍ତା ଅଛନ୍, ଘର ଥିବା, ଦ୍ୱାର ଥିବା, ସ୍ତ୍ରୀ ବି ସୁନ୍ଦରଟା ବିହା ହେଇଥିବା, ପିଲା ଛୁଆ ସବୁ ଡଉଲ ଡାଉଲ ସୁନ୍ଦରଟା, ଜମି ବାଡ଼ି ସବୁ କିଛି ଥିବା, ହଇବ ସବୁ ଠିକ ତ, କାଁ କରୁବ, କିଛି ପରେ କାମ ନାଇଁ ଯେ ବୋରିଂ ଲାଗୁଛି। ସବୁ କିଛି ଥିବା, ଚିନ୍ତା ନାଇଁ ଥିଲେ ବି ଗୁଟେ ଗୁଟେ ଲୋକ ଚିନ୍ତା କରସନ୍। ଏନ୍ତା ମଣିଷ ବି ଆମର ଜମାନାରେ ଅଛୁ, ଆମର ସଂସାରରେ ଅଛୁ। ଏ ସଂସାର ହଉଛେ ଦୁଃଖର ସଂସାର। ଇନେ ଯଦି ଯିଏ ସୁଖ ଖୁସି, ମୁଇଁ ଖାଲି ସୁଖେ ରହିମି ଯିଏ ଭଲସି, ସେ ଭୁଲ ଭାବସି। ସତସଙ୍ଗ ଜାଗାକୁ ସେ ପ୍ରକାର ସଜ୍ଜନ ଓ ବ୍ୟକ୍ତିମାନେ ଆସୁନ୍, ଜାଣବେ ଯେ ଆମେମାନେ ମେଡିସିନ ଦୋକାନକେ ଯଦି ଯିମା, କେନ୍ ଜର ହଉଛେ ବେଲେ ଜର ଟାବଲେଟଟେ ଆଜ୍ଞା ଦଉନ ବେଲେ ଦେବେ କି ମୁଡ ପେନ୍ ହଉଛେ ବେଲେ ମୁଡ ଦୁଖୁଛେ ଆଜ୍ଞା ଟାବଲେଟଟେ ଦଉନ ବେଲେ ସିନା ଦେବେ। ନାଇଁ ଆଜ୍ଞା, ସମ୍ବଲପୁରୀ ପାଟଟେ ଦେଖୁନ୍ ତ ବୋଲିକିରି ଯଦି ଔଷଧ ଦୋକାନକେ ଯିମା, ସମ୍ବଲପୁରୀ ପାଟଟେ ମାଗମା ବେଲେ ଇଏ ପାଗଲ ହେଲାନ ନାଇଁ ବୋଲି। ଗୋଟେ ଉଦାହରଣଟେ ଦଉଛେ। ଗୋଟେ ଗାଁରେ ସେ ଗାଁ ନା କହିଲେ ଇଆଡ଼େ ୟୁଟ୍ୟୁବ ଲାଗିଛି କି ନାଇଁ, ହେଥିର୍ ଲାଗି ନା ନାଇଁ କହୁବେ ନାଇଁ, ଭଲ ଶୁଣିଦେବେ ସେମାନେ। ଆମର ଗାଁ କଥା ଯାଇକରି କହିଲେ ବି ବୋଲବେ ହଁ, ସେ ଗାଁ ନା ନାଇଁ କହୁ। କିନ୍ତୁ ଜଣେଙ୍କୁ ପଚରାଲେ, ମୁଇଁ ତାଙ୍କୁ ନାନୀ ବୋଲସି, ପଚରାଲେ, ନାନୀ, ତୁମର କାଣା ଅସୁବିଧା କହ ତ, ତୁମେ ସୁଖେ ଥିବ ଭଳିଆ ଲାଗୁଛେ। ହଁ ଭାଇ, ମୁଇଁ ସମ୍ପୂର୍ଣ୍ଣ ସୁଖୀରେ ଅଛେ। ଆଚ୍ଛା, ତୁମର ପୁଅ ଝିଅ? ମୋର ଦୁଇଟା ପୁଅ। କାଣା କାଣା କରସନ୍ ସେମାନେ? ନାଇଁ, ଜଣେ ଆଉ ଲେକ୍ଚର ଅଛନ୍, ଆଉ ଜଣେ ଡକ୍ଟର ଅଛନ୍। ଆଚ୍ଛା, ତୁମର ବହୁ ଦୁଇଟା? ସୁନ୍ଦରୀ ସୁନ୍ଦରୀଟା ବହମାନେ କରିଛେ ଗୋ ଭାଇ ବୋଇଲେ ମତେ। ଆଚ୍ଛା, ତୁମର ବହମାନେ କାଣା କରସନ୍? ନାଇଁ, ଜଣେ ହାଉସ ୱାଇଫ ଆଉ ଜଣେ SS teacher ଅଛନ୍। ହଁ, ତୁମର ନାତି ନାତେନ? ବଡ଼ ପୁଅ ଘରକେ ଗୁଟେ ନାତିଟେ ଘିଚେ, ଗୁଟେ ପୁଅ, ଆରୁ ସାନ ଘରକେ ଗୁଟେ ନାତେନଟେ। ହଁ, ତୁମର ହଜବେଣ୍ଡ? ନାଇଁ, ମିଲିଟାରୀ ଚାକିରି କରୁଥିଲେ, ଏବେ ପେନସନ ପାଉଛନ୍। ଘର ଦ୍ୱାର ତିନି ବିଲ୍ଡିଂ ବୁଆ, ଜମି ବାଡ଼ି? ଆମ ଘରେ ଗଉତିଆ ଘର ଯେ, ଜମି ବାଡ଼ିର ବି ଅସୁବିଧା ନାଇଁ। ବୋଲେ ତେଗୋ ନାନୀ, ତୁଇ ବହୁତ ଖୁସିରେ ଥିବୁ। ହଁ ଭାଇ, ଦୁନିଆରେ ମତେ ଛାଡ଼ିଦେଲେ ମୋର ଭଳିଆ ସୁଖୀ ନାଇଁ। ସବୁ କିଛି ଭଗବାନ ମତେ ଦେଇଛନ୍, କିନ୍ତୁ କାଁ କରବୁ ରେ ଭାଇ, ଇ ବାତର ଲାଗି ଗୋଡ଼ ଗୁଟେ ଉଠେ ନେଇ ପାରୁଛେ। ବୁଝିପାରିଲେ? ଯାହା ନେଇ ଯାହା ଚିନ୍ତାଟେ ଜଣେ ମଣିଷର ପାଖରେ ଥିବା। ମତେ ବି ଯଦି ପଚରାଯାଏ, ଆଜ୍ଞା, ଆପଣଙ୍କର ତ କିଛି ଚିନ୍ତା ନାଇଁ ଥିବା, ଡେଲି ସକାଳ ପାଇଲେ ଆପଣ ଭଗବାନଙ୍କର କଥା କହୁଛନ୍। ଓହୋ, ମୁଇଁ ବି ଆପଣଙ୍କର ଭଳିଆ ଗୋଟେ ମଣିଷ ନା, ମୁଇଁ ବି ଗୋଟେ ସମାଜ ଭିତରେ ଅଛେ, ମୁଇଁ ବି ଗୋଟେ ପରିବାର ଭିତରେ ଅଛେ, ମୁଇଁ ତ ଭଗବାନ ନୁହେଁ ନା, ବ୍ୟାସଙ୍କର ପ୍ରତିନିଧିତ୍ୱ କରୁଛେ, ଭଗବାନଙ୍କର ଦିବ୍ୟ କଥା କହୁଛେ, ମୋର ବି ଚିନ୍ତା ଅଛି। କିନ୍ତୁ ଏତିକି ଗୋଟେ ଫରକ ଆପଣଙ୍କର ଆମର ଭିତରେ। କାଣା ଫରକ?
ଆପଣମାନେ ଟିକେ ଟିକେ କଥା କି ରିଆକ୍ସନ ହେଇଯିବେ ବୋଲେ ଆମେ ମାନେ ନାଇଁ ହଉଁ, କାରଣ ଭଗବାନଙ୍କ ଦରବାରରେ ଆମେ ଅଛୁ, ଭଗବାନଙ୍କର କଥା କହୁଛୁ। ଆଉ ଯଦି ଦୁଃଖ ପାଇଲୁ, କେନକେ ଗଲେ ଆର୍ ସୁଖ ମିଲବା? ଉଦାହରଣ ସ୍ୱରୂପ ବନ୍ଦା ଗାଁରେ ମୁଇଁ ପ୍ରୋଗ୍ରାମ କରୁଥାଏ, ଘନ ଘନ ଫୋନ ଆସିଲା ମୋର ଫୋନକୁ ଯେ ମୋର ବାପା ଶୁଣସନ୍, ତାର ମାନେ ମୁଇଁ ଯେନେ ପ୍ରୋଗ୍ରାମ କରୁଥିମି ଯେ ଉଠେଇ ଦେସି, ରଖିଦେସି, ଶୁଣୁଥିସନ୍ ଭିଡ଼ିଓ କଲିଂରେ। ହଠାତ୍ ଫୋନ କରୁଥ, ବାରମ୍ବାର ଦେଖିଲେ ମୁଇଁ କାଟି କାଟି ଦଉଥାଏ, ଉଠେଇ ଦଉଥାଏ, ଫେର ସେ କାଟି ଦଉଥନ୍, କରୁଥନ୍। ଅମିତ ଭାଇକେ, ଆମର ଯେନ୍ ପେଡ଼ ବଜାଉଛେ, ସେ ଭାଇକେ ଧରେଇଦେଲି ଫୋନ। ସେ ମତେ ଆସିକରି କହେଲା, ନାଇଁ ଦାଦା, ଆରୁ ଘରକେ ପରେ ଜଲ୍ଦି ଯାଉଁ, ଏନ୍ତା ଏନ୍ତା କଥା, ଆପଣଙ୍କର ୱାଇଫର ଏନ୍ତା ଏନ୍ତା ଅସୁବିଧା ହେଇଛେ, ଗୋଟେ ଛୁଆଟେ ହେଇଛେ, ଖରାପ ହେଇଯାଇଛି। ଆଚ୍ଛା, ଜଣେ ସାଧାରଣ ବିଚାର କଲେ ସେନେ କାଣା କରିଥିତା ଆମେ ମାନେ? ଜଲ୍ଦି ଜଲ୍ଦି ସରେ ଦେଇକରି ତାମାନେ ପଲେଇଥିତା ନାଇଁ? କିନ୍ତୁ ସେନେ ମନେ ମନେ ଚିନ୍ତା କଲି ଯେ ଭଗବାନଙ୍କର କଥା କହୁଛେଁ, ଭଗବାନଙ୍କ ଦରବାରରେ ଥାଇକରି ଯଦି ମୋରତେ ବିପଦ ପଡୁଛି, କେନ୍ ଜାଗାକେ ଯିମି ଯେ ମୁଇଁ ସୁଖ ପାଇମି କହୁନ? ଆଉ ଗଙ୍ଗା କୂଳେ ଥାଇକିରି ଯଦି ଶୋଷ ଲାଗୁଛେ, ଜଣେ ବ୍ୟକ୍ତି ଯଦି ପାଏନ୍ ନି ପିଇ ପାରୁଛେ, ଶୋଷେ ମରୁଛେ, କେନ୍ ଜାଗାକେ ଗଲେ ଆଉ, ମରୁଭୂମିକେ ଗଲେ ଆଉ ସେ ସୁଖ ପାଇବା କେ ନାଇଁ। ଜଣେ ଭକ୍ତ ଆଉ ସାଧାରଣ ମଣିଷ ଭିତରେ ଆପଣମାନେ ଯେତେବେଳେ ଶୁଇସନ୍, ଆମେ ଚେତସୁଁ ସେତେବେଳେ। ଆପଣମାନେ ଯେତେବେଳେ ଚେତସନ୍, ଆମେ ସେତେବେଳେ ଶୁଇସୁଁ। ମନେକର ଏବେ ଘରକେ ମୁଇଁ ଗାଇକିରି ଯିମି, କାଲକେ ଦିନ ବେଲେ ନି ଶୁଇମି, ଦିନ ରାତ 24 ଘଣ୍ଟା। ତାର ମାନେ ମୋର ମାକୁ କହିଦେସି, ମା, ଯମ ବି ଯଦି ଆସବା ବେଲେ ଟିକେ ବାଟେ ଟିକେ ଅଟକି ଥା, ବାବୁ ଶୁଇଛେ ବୋଲିକିରି କହିବୁ ବୋଲସି। ହଇ, ଜଣେ ଗାୟକ ଜୀବନ ଆଉ ସାଧାରଣ ଜୀବନ ଭିତରେ ବହୁତ ପାର୍ଥକ୍ୟ, ବହୁତ ଡିଫରେନ୍ସ। ତ ଦୁଃଖଟା ସମସ୍ତଙ୍କୁ, ମତେ ବି, ଆପଣଙ୍କୁ, ତାକେ, ସମସ୍ତଙ୍କୁ ଦୁଃଖ ପଡ଼ସି। ତେଣୁ ଦୁଃଖ ଭିତରେ ସୁଖ ଖୋଜିବାର କଳା ଆମକୁ ପାରାୟଣ ସତସଙ୍ଗ ଶିଖାନ୍ତି। ଆମେମାନେ ବାଲକାଣ୍ଡରୁ ଉତ୍ତରାକାଣ୍ଡ ପର୍ଯ୍ୟନ୍ତ ଶ୍ରବଣ କଲୁ। ରାମ ଅନନ୍ତ, ରାମ କଥା ଅନନ୍ତ। ଅନନ୍ତ ବୋଇଲେ କାଣା? ଯାହାର ଅନ୍ତ ନାହିଁ। ଅନ୍ତ ମାନେ କାଣା? ଯାହାର ଶେଷ ନାହିଁ। ଆମେ କେନ୍ ରାମାୟଣ ପାଠ କରୁଥିଲୁ କହୁନ୍ ତ ମା ମାନେ? ବାପା ମାନେ ଟିକେ ଚୁପ୍। ମା ମାନେ କହୁନ୍, ଆମେ କେନ୍ ରାମାୟଣ ପଢୁଥିଲୁ? ହଁ, ତୁଳସୀ ରାମାୟଣ ଯେ ତୁଳସୀ ଯେନ୍ଟା ଆମର ହିନ୍ଦୀ ଭାଷାରେ ହଉ କି ଭୋଜପୁରୀ ଭାଷାରେ ହଉ, ତୁଳସୀ ଦାସ ଲେଖିଛନ୍, ସେଟା ଆମେ ମାନେ ସେଟାକେ ଓଡ଼ିଆ ଅନୁବାଦ କିଏ କରିଛନ୍ କହୁନ୍? ଆମେ ଯେନ୍ ରାମାୟଣ ପଢୁଛୁ। ହଁ, ଜଗତ ବନ୍ଧୁ ତୁଳସୀ ଲେଖିଦେଇଛନ୍ ତାଙ୍କର ଭାଷାରେ, ଆମର ଓଡ଼ିଶାରେ ଆମେ ବୁଝିପାରବାର୍ ଲାଗି ବୋଲି ତାକୁ ଓଡ଼ିଆ ଭାଷାନ୍ତର ବା ଓଡ଼ିଆ ଅନୁବାଦ କରିଛନ୍ ତୁଳସୀ ଗୋସ୍ୱାମୀ ମହାରାଜ। ରାମାୟଣ କେତୋଟି କାଣ୍ଡ? ଆମେ ଯେନ୍ ରାମାୟଣ ପଢୁଥିଲା, କେତେଟା କାଣ୍ଡରେ ଆମେ ମାନେ ପଢଲା? କାଣା କାଣା କହୁନ୍ ତ? ନାଇଁ, ମୁଇଁ ଯାହା ପଢ଼ିଛେଁ ଆପଣମାନଙ୍କୁ ଜାଣାବାର ଲାଗି, ଏଇଟା ଆପଣମାନଙ୍କୁ ମୁଇଁ ପରୀକ୍ଷା ନାଇଁ କରବାର କି ଟ୍ୟୁସନ୍ ନାଇଁ କରବାର କି ଏଇଟା କଲେଜ ନୁହେଁ ଯେ ଆପଣମାନଙ୍କୁ ମୁଇଁ ପଚରାମି କି ଆପଣ ମୋର ଷ୍ଟୁଡେଣ୍ଟ ନୁହେଁ। ବର୍ତ୍ତମାନ ଉଚ୍ଚ ଆସନରେ ବସିଛେ, ଆପଣମାନେ ଶିଷ୍ୟ ଭଳିଆ ଉତ୍ତର ଦଉନ୍। ଜଣେ ବ୍ୟାସଙ୍କର ପ୍ରତିନିଧିତ୍ୱ ଯେହେତୁ ମୁଇଁ କରୁଛେଁ, ଆପଣମାନେ ମନ ଜ୍ଞାନରେ ମଧ୍ୟ ବଡ଼ ଆଉ ବୟସରେ ମଧ୍ୟ ବଡ଼, ତାର ଅର୍ଥ ନୁହେଁ ସେ ଆପଣମାନଙ୍କର ଉପରେ ମୁଇଁ ହାକିମାତି ଦେଖୁଛେ, ନୁହେଁ। ଜଣେ ବ୍ୟାସଙ୍କର କାମଟେ କରୁଛେ, ଯେହେତୁ ପ୍ରତିନିଧିତ୍ୱ କରୁଛେ, ଆପଣମାନଙ୍କୁ ଜାଣାବାର ଲାଗି, ଜଣାବାର ଲାଗି ମୋତେ ଦାୟିତ୍ୱ ଦେଇଛନ୍, ତେଣୁ ଆପଣମାନଙ୍କୁ ଜଣାଉଛେଁ ଯେ ରାମାୟଣ କେତୋଟି କାଣ୍ଡ ଆପଣମାନେ ଆପଣମାନଙ୍କର ପାଟିରେ କହୁନ୍ ଆପଣମାନେ।
ଆଦ୍ୟ।
ହଁ।
ଅଯୋଧ୍ୟା।
ଅଯୋଧ୍ୟା, ଦୁଇ।
ଅରଣ୍ୟ।
ତିନି।
କିଷ୍କିନ୍ଧ୍ୟା।
ଚାରି।
ସୁନ୍ଦରା।
ପାଞ୍ଚ।
ଲଙ୍କା।
ଛଅ।
ଉତ୍ତରା।
ସାତ। ଯା ହଉ, ଭଗବାନଙ୍କୁ ପ୍ରାର୍ଥନା, ମାଙ୍କର ଭଗବାନ ସର୍ବାରିଷ୍ଟ ଖଣ୍ଡନ କରି ଉତ୍ତରୋତ୍ତର ମଙ୍ଗଳ କରନ୍ତୁ ବୋଲି ଆନନ୍ଦେ ଏକବାର ହରି ହରି। ଆମେ ମାନେ ମା ଯେନ୍ଟା ଆଦ୍ୟକାଣ୍ଡ ବୋଇଲେ ଆଦ୍ୟକାଣ୍ଡ ବି କୁହାଯାଏ, ବାଳକାଣ୍ଡ ବି କୁହାଯାଏ। ରାମାୟଣ ସାତୋଟି କାଣ୍ଡ, ସାତୋଟି କାଣ୍ଡ ଯେ ତୁଳସୀ ରାମାୟଣ, ଆମେ ମାନେ ଅନଙ୍ଗ ରାମାୟଣ, ବାଲ୍ମୀକି ରାମାୟଣ, ସଦାଶିବ ରାମାୟଣ, ଦାଣ୍ଡି ରାମାୟଣ, ବିଭିନ୍ନ ରାମାୟଣ ଶୁଣିଛୁ। ବନିଗୋ ବସ୍ତବନି ଚକା ମାରିକିରି ବସ, ପୁରା ହଲଚଲ ନାହିଁ। ହଁ, ବିଭିନ୍ନ ରାମାୟଣ ମାନେ ଆମେ ମାନେ ଶୁଣିଛୁ, କିନ୍ତୁ ଆମେମାନେ ପାରାୟଣ କରୁ ପ୍ରତ୍ୟେକ ଜାଗାରେ, ପ୍ରାୟ ଜାଗାରେ ତୁଳସୀ ରାମାୟଣ। ବାକି ରାମାୟଣ ମାନଙ୍କୁ ରାମାୟଣ କୁହାଯାଉଥିଲା ବେଳେ ତୁଳସୀ ରାମାୟଣକୁ ରାମଚରିତ ମାନସ କୁହାଯାଏ। କାହିଁକି ରାମଚରିତ ମାନସ କୁହାଯାଏ? ତୁଳସୀ ଗୋସ୍ୱାମୀ ଲେଖିଲେ, ଆପଣଙ୍କୁ ଜାଣିବା ପାଇଁ କହିଦିଏ। ଶ୍ରୀରାମ। ରାମଚରିତ ମାନସ ଏହି ନାମା, ଶୁନତ ଶ୍ରବଣ ପାଇବା ବିଶ୍ରାମା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମଚରିତ ମାନସ ଏହି ନାମା, ଶୁନତ ଶ୍ରବଣ ପାଇ ଅବିଶ୍ରାମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏହି ରାମଚରିତ ମାନସ ମାନସରୋବର ସଦୃଶ। କାରଣ ମାନସରୋବର ମୁନିଗଣଙ୍କ ଭାବନାରୁ ଶିବଙ୍କ ଠାରୁ ଜାତ ହେଇଛି। ଦକ୍ଷ ଯଜ୍ଞରେ ସତୀଙ୍କର ଦେହତ୍ୟାଗ ପରେ ତାଙ୍କ ବିରହାନଳରେ ପ୍ରପୀଡ଼ିତ ଭଗବାନ ଶଙ୍କରଙ୍କ ଶାନ୍ତ୍ୟର୍ଥେ ମୁନିଗଣଙ୍କ ଭାବନାରେ ମାନସରୋବରର ସୃଷ୍ଟି ଶିବଙ୍କ ଠାରୁ। ତଦ୍ରୂପ ଏଇ ରାମଚରିତ ମାନସ ଶଙ୍କର ଭଗବାନଙ୍କ ମୁଖରୁ ନିଃସୃତ ହେଇଛି। ରଚି ମହେଶ ନିଜ ମାନସ ରାଖା, ପାଇ ସୁଷମ ଶିବାସନ ଭାଷା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମଚରିତ ମାନସ ଏଥିପାଇଁ କୁହାଗଲା, ଶଙ୍କର ଭଗବାନ ଭଗବାନ ରଘୁନାଥଙ୍କର, ଶ୍ରୀରାମଙ୍କର ଗୁଣଗାଥାକୁ ନିଜ ମନ ମଧ୍ୟରେ ସଜାଇକିରି ରଖିଥିଲେ। ଉପଯୁକ୍ତ ସମୟ ଆସିବାରୁ ମା ପାର୍ବତୀଙ୍କୁ କହିଥିଲେ। ଭଗବାନ ମଙ୍ଗଳ କରନ୍ତୁ। ରାମଚରିତକୁ ମନ ମଧ୍ୟରେ ବା ମାନସ ମଧ୍ୟରେ ରଖିଥିବାରୁ ପୁରାଣର ନାମ ରାମଚରିତ ମାନସ। ବୁଝିପାରିଲେ? ଶଙ୍କର ଭଗବାନ ରାମଚରିତକୁ, ରାମଙ୍କର ଲୀଳା କଥାକୁ ମନ ମଧ୍ୟରେ ରଖିଥିବାରୁ ତାହାକୁ ରାମଚରିତ ମାନସ ବୋଲି କୁହାଯାଏ। ମାନସରୋବର ସହିତ ତୁଳନା କରାଯାଏ ରାମଚରିତ ମାନସକୁ। ସରୋବର ମାନେ କାଣା? ଗୋଟେ ସର ବୋଲି ପାରୁନ୍, ଗୋଟେ ବନ୍ଧ ବୋଲି ପାରୁନ୍। ବନ୍ଧମାନଙ୍କୁ ଘାଟ ଥିସି କି ନାଇଁ ଥାଏ? ଥିସି। ଇଏ ମାନସରୋବର, ରାମଚରିତ ମାନସରୋବରରେ ମଧ୍ୟ ଚାରିଟା ଘାଟ ଅଛି ଏଇ ଜାଗାରେ। କାଏଁ କାଏଁ ଘାଟ? ଚାରୋଟି ସମ୍ବାଦକୁ ଚାରୋଟି ଘାଟ କୁହାଯାଏ। ଶଙ୍କର ଭଗବାନ, ଶିବ ପାର୍ବତୀଙ୍କର ସମ୍ବାଦ ଗୋଟିଏ ଘାଟ, କାକଭୂଷଣ୍ଡ ଗରୁଡ଼ ସମ୍ବାଦ ଗୋଟିଏ ଘାଟ, ଯାଜ୍ଞବଳ୍କ ଭରଦ୍ୱାଜ ସମ୍ବାଦ ଗୋଟିଏ ଘାଟ ଏବଂ ତୁଳସୀ ଦାସ ସମ୍ବାଦ ଭକ୍ତମାନଙ୍କ ପ୍ରତି ଏହା ଗୋଟିଏ ଘାଟ। ଇଏ ମାନସରୋବରରେ ସାତ ଗୋଟି ପାହାଚ ମଧ୍ୟ ଅଛନ୍ତି। ଶ୍ରୀରାମ। ସାତ ଗୋଟି ପାହାଚ ମଧ୍ୟ ଅଛନ୍ତି। ସାତ ଗୋଟି ପାହାଚ କାଣା? ସାତଟି କାଣ୍ଡ ହେଲା ସାତଟି ପାହାଚ।
ଇଏ ମାନସରୋବରର ଜଳ ହେଲେ ଶ୍ରୀରାମଙ୍କର ଯଶ କୀର୍ତ୍ତି। ରାମାୟଣ ଯିଏ ଯେକୌଣସି ବ୍ୟକ୍ତି କହନ୍ତି, ରାମାୟଣ ଗାଏ ଯେହୁ ଏହି ସର ଶିର, ଜଗୁଆଳ ବୋଲି ତାକୁ ମନରେ ବିଚାର। ଯିଏ ରାମାୟଣ କଥା ଗାଆନ୍ତି ବା କହନ୍ତି, ସେଇ ମାନସରୋବରର ଜଗୁଆଳ। ଏହି ସରୋବରକୁ ସବୁ ବ୍ୟକ୍ତି ଆସିପାରନ୍ତି ନାହିଁ। ଆବତ ଏଇ ସର ଅତି କଠିନାଇ, ରାମ କୃପା ବିନୁ I ନ ଯାଇ। ଏ ସରକୁ ଆସିବାକୁ ହେଲେ ପ୍ରଭୁଙ୍କ କୃପା ଦରକାର। ଇନେ ଆପଣମାନେ ଯେତେ ଲୋକ ଆସିଛନ୍, ଯେତେ ଭକ୍ତମାନେ ଆସିଛନ୍ ଭଗବାନଙ୍କ ଦରବାରକୁ, ଆପଣମାନେ ଗୋଟେ ଗୋଟେ ନଦୀ ଡେଇଁକିରି ଆସିଛନ୍, ହଁ କି ନାଇଁ? ହଁ ତ କଲେ କାହିଁ ନଦୀ ତ କହନ୍ ତ? ହଁ, ଅଙ୍ଗ ନଦୀ ପରି। ହଁ, ଆଗଲପୁରରୁ ଯେନ୍ମାନେ ଆସିଥିବେ ନଦୀ ଡେଇଁକିରି ଏକା ଆସିଥିବେ, ହଁ ନା ଆଜ୍ଞା? ହଁ, ଯେନ୍ମାନେ ନଦୀ ଡେଇଁକିରି ଆସିଛନ୍ ସେମାନେ ହଁ କଲେ। ଇନକେ ପ୍ରକୃତରେ ଯେନ୍ମାନେ ଆସିଛନ୍ ସମସ୍ତେ, ଖାଲି ଆଗଲପୁର ବୋଲିକିରି ନୁହେଁ, ଯେନ୍ମାନେ ବି ଆସିଛନ୍ ଏ ଜାଗାକୁ ସମସ୍ତେ ନଦୀ ଡେଇଁକିରି ଆସିଛନ୍। କାଏଁ ନଦୀ? ଗୋଟେ ପର୍ବତ ଫେର ଡେଇଁକିରି ଆସିଛନ୍। ଆରୁ ଯେନ୍ମାନଙ୍କୁ ବାଘ ପଟେ ହେଲେ ଛେକିଥିବା, ନହେଲେ ଭାଲୁ ହେଲେ ଛେକିଥିବା, ଯେନ୍ମାନଙ୍କୁ ନେଇ ଛେକିଥିବା କିଛି ବି ନାଇଁ। ସେ ଗୋଟେ ନଦୀଟେ ଡେଇଁକିରି ଆପଣମାନେ ଆସିଛନ୍। ନଦୀ ବୋଇଲେ କାଣା? ମୋହ ଏବଂ ମାୟା। ନଦୀର ଯେନ୍ତା ଦୁଇଟା ଖଣ ଥିସି, ଆପଣମାନେ ତଦ୍ରୂପ ଦୁଇଟା ଖଣିକୁ ଡେଗିକିରି ଆସିଛନ୍ ନଦୀକୁ। ମୋହକୁ ତ୍ୟଜ୍ୟା କରିଛନ୍, ମାୟାକୁ। କିଏ ନିଜର ସ୍ତ୍ରୀକୁ ଛାଡ଼ିକିରି ଆସିଛେ ତ କିଏ ନିଜର ସ୍ତ୍ରୀ ସାଙ୍ଗରେ ବି ଆସିଛେ, କିଏ ନିଜର ସ୍ୱାମୀଙ୍କୁ ଛାଡ଼ିକିରି ଆସିଛେ ତ କିଏ ନିଜର ପାଠ ପଢ଼ାକେ ଛାଡ଼ିକିରି ଆସିଛନ୍, କିଏ ନିଜର ଚାକିରି, କିଏ ନିଜର ଚାଷବାସ, କିଏ ନିଜର ଘର ଦ୍ୱାର, କିଏ ନିଜର ଛୁଆ ପିଲା। ଅର୍ଥାତ୍ ମୋହକେ, ମାୟାକେ, ସଂସାର ଏକା ମାୟା କି ନି? ଇଏ ସଂସାରର ମାୟାକୁ ଆପଣମାନେ ତ୍ୟଜ୍ୟା କରିକିରି ଜାଗାକୁ ଆସିଛନ୍ ଆପଣମାନେ। ଅର୍ଥାତ୍ ଗୋଟେ ନଦୀ ଡେଇଁକିରି ଆସିଛନ୍, ଆଉ ଗୋଟେ ପର୍ବତଟେ ଡେଇଁକିରି ଆସିଛନ୍। ପର୍ବତ ମାନେ କାଣା? କଦର୍ଯ୍ୟ ରାସ୍ତା, ଜଙ୍ଗଲ, ଆଉ ଗୋଟେ ପର୍ବତ ହେଲା କୁସଙ୍ଗ। କାହାର କେନ୍ ଜିନିଷଟେ ଅଭ୍ୟାସଟେ ଅଛେ, ସେ ଅଭ୍ୟାସ ବି ତ୍ୟାଗ କରିକିରି ଆପଣମାନେ ନାଇଁ ବୁଆ। ଆମର ଗାଁରେ ରାମାୟଣ ହଉଛେ 7 ଦିନ, ଆମେ ଆଇଁଷ ପତର କିଛି ନାଇଁ କରୁ। କୁସଙ୍ଗ, କୁଖାଦ୍ୟ, କୁ ବଲବାର ଜିନିଷ ମାନେ ଆପଣ ତ୍ୟଜ୍ୟା କରିଛନ୍ ଆଉ ଏଇ ଜାଗାକୁ ଆସିଛନ୍। ଆଉ ଯେନ୍ମାନଙ୍କୁ ବାଘ ନେଇ ଛେକିର କି ଭାଲୁ ନେଇ ଛେକିର ତ ଆରାମସେ ଆଇଛନ୍, ଯେନ୍ମାନଙ୍କୁ ଛେକି ବି ଥିବେ ଜଣେ ଜଣେ, ସେମାନେ ହଉଛନ୍ ବାଘ ଆର୍ ଭାଲୁ ଏ। କାଣା? ଯେନ୍ମାନେ ଯଦି ଆଉଥିବେ ବେଲେ ଟିକେ ଅଟକୁଥବ, ହେନକେ ଗଲେ କାଣା ସବୁ କିଏ ଗାଇ ଆସିଛନ୍? ଅଜିତ ଦାସ ଆଜ୍ଞା ଆସିଛନ୍। ୟୁଟ୍ୟୁବରେ ତ ଡେଲି ଛଡ଼ା ହଉଛେ ବୋ, ଷ୍ଟେଜକେ ଗଲେ କାଣା ପାଇବୁ? ୟୁଟ୍ୟୁବରେ ଦେଖିଦେଲେ ତ ଆରାମସେ ଶୁଣବୁ ତାଙ୍କର କଥା। ଯେନ୍ ମାନେ ଇ ପ୍ରକାର କଥା କହୁଛନ୍, ହେଟା ମତେ ବାଘ ପଟେ ଛେକଲା ନାଇଁ ହେଲେ ଭାଲୁ ପଟେ ଛେକଲା ବୋ ବୋଲିକିରି ଭାବବ। ଏଇଟା ମୁଇଁ ନାଇଁ କହବାର, ଶାସ୍ତ୍ର କହୁଛନ୍। ଆଉ କାଣା? ନିଜର ସ୍ତ୍ରୀ ବି ଯଦି ମନା କରୁଛେ, ହଏବ କେତେ ଯାଏସ ଇନକମ୍ କରବାରଟା, ଆମର ଘର ଦ୍ୱାର ଦେଖ ପହଲା, ରାମାୟଣ ଆଜି ନାଇଁ ହେଲେ କାଲକେ ଶୁଣମା। ଆମର ଭାଷାରେ ତାହାକୁ ପତ୍ନୀ ନାଇଁ ବୋଇଲେ ବି ଚଲବା, ପେତେନ ବୋଇଲେ ବି ଚଲବା ତାହାକେ। ବୁଝିପାରିଲେ? ଯେନ୍ ନାରୀ ଭଲ୍ କାମକେ ନିଜର ସ୍ୱାମୀଙ୍କୁ ମନା କରସି, ନାରୀର କାମ କାଣା? ଖରାପ ରାସ୍ତାରେ ସ୍ୱାମୀ ଯଦି ଯାଉଛନ୍ ବେଲେ ଭଲ୍ ରାସ୍ତାକୁ ଆଣବାରଟା। ଯିଏ ପତନରୁ ଉଦ୍ଧାର କରେ ନିଜର ସ୍ୱାମୀଙ୍କୁ, ତାହାକୁ ପତ୍ନୀ କୁହାଯାଏ। ସେ ଭଳିଆ ନାରୀ, ସେ ଭଳିଆ ବନ୍ଧୁବାନ୍ଧବକୁ ବରଂ ତ୍ୟଜ୍ୟା କରିବା ଉଚିତ। କାହିଁକି? ରାମାୟଣରେ କହିଲେ ତୁଳସୀ ଗୋସ୍ୱାମୀ ମହାରାଜ, ଆହା, ଶ୍ରୀରାମ ବୈଦେହୀ ଯାର, ଶ୍ରୀରାମ ବୈଦେହୀ ଯାର ପ୍ରାଣ ପ୍ରିୟ ନୁହେଁ ରେ। ଶ୍ରୀରାମ ବୈଦେହୀ।